ଯଦି ଆପଣ ଆପଣଙ୍କ ମାଆଙ୍କୁ ଭଲ ପାଆନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପ୍ରଥମ ପ୍ରଶ୍ନ, ଦେଓମାଳିର ଉଚ୍ଚତା କେତେ foot? Option A 5486 foot, option B 5446 foot, option C 4586 foot, option D 4486 foot. ସଠିକ୍ ଉତ୍ତର ଅପସନ୍ ଏ 5486 ଫୁଟ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଅପସନ୍ ଏ 344ଟି, ଅପସନ୍ ବି 311ଟି, ଅପସନ୍ ସି 314ଟି, ଅପସନ୍ ଡି 114ଟି। ସଠିକ୍ ଉତ୍ତର ଅପସନ୍ ସି 314ଟି। ତୃତୀୟ ପ୍ରଶ୍ନ, ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି? ଅପସନ୍ ଏ 58 ଭାଗ, ଅପସନ୍ ବି 88 ଭାଗ, ଅପସନ୍ ସି 80 ଭାଗ, ଅପସନ୍ ଡି 18 ଭାଗ। ସଠିକ୍ ଉତ୍ତର ଅପସନ୍ ସି 80 ଭାଗ। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? Option A Udayagiri, option B Nilgiri, option C Deomali, option D Kimbirahudi. ସଠିକ୍ ଉତ୍ତର ଅପସନ୍ ସି ଦେଓମାଳି। ଶେଷ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କେଉଁ ରାଜ୍ୟରେ କରୋନା ରୋଗୀ ଚିହ୍ନଟ ହୋଇଥିଲେ? Option A Assam, option B Karnataka, option C Kerala, option D Odisha. ସଠିକ୍ ଉତ୍ତର ଅପସନ୍ ସି କେରଳ।